କଲରିଂ କୋବି।
ମୋ ହାତ ଲୋ।
ଗାତରେ ଗୋଡ଼ ଗଳିଗଲା, ଏକଦମ ନଉଟିକି ପଇଲି ଯେ ସେ ଝିଅ ପଛରେ ତିନିଟା ଥିଲେ, ଦାନ୍ତକୁ ଫେଙ୍କିନି କଲେ ଯେ ମୋର ପୁରା କେଁ ଭଳିଆ ହେଇଗଲା।
गजब बेइज्जती है।
ଆସ ବୁଲିଯିବା ଚାକନ ପରିବା ମାର୍କେଟ ପୁନେରେ। ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଟିକେ ବ୍ଲଗ୍ଟା ଟିକେ ହେବ, କାହିଁକିନା ମୁଁ ଆସିଲା ବେଳେ ଦିନରୁ ଟୋଟାଲ୍ ପରିବା ମାର୍କେଟ ଯାଇନି। ତ ଭାବୁଛି ଆଜି ଯିବି ଟିକେ। କିନ୍ତୁ କ'ଣ ହେଲା ପ୍ରୋବ୍ଲେମ୍ କ'ଣ, ମୁଁ ଖରାବେଳେ ଯେତେବେଳେ ଗାଁରେ ଥାଏ କି ଯେଉଁଠି ବି ରୁହେ, ମୁଁ ଖରାବେଳେ କେବେ ଶୁଏନି। ତ ଯେହେତୁ ଆଜି ସଣ୍ଡେ, ମାନେ ମୋବାଇଲ ଧରୁ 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 ଆଖି ଲାଗିଯାଇଛି, ଶୋଇପଡ଼ିଛି। ଉଠିଲା ବେଳକୁ ମାନେ ମୋ ମୁହଁ ଫୁହଁ ଫୁଲି ଯାଇଛି, ଥଣ୍ଡା ହେଇ ପୁରା। ମୁଁ ସେଇଥିପାଇଁ ଖରାବେଳେ ଶୁଏନି ଟୋଟାଲ୍। ଯେତେ ହଉ, ସେ ଖରା ଦିନ, ବର୍ଷା ଦିନ, ଶୀତ ଦିନ, ଯାହା ବି ହଉ, ମୁଁ ଖରାବେଳେ ଖାଲି ବୁଲେ ବରଂ ଶୁଏନି। ଘରେ ସବୁ କୁହନ୍ତି ଖାଲି ଶୋଇପଡ଼ ଶୋଇପଡ଼, ମୁଁ ଏଇଥିପାଇଁ ଶୁଏନି, ମାନେ ଶୋଇବି ଉଠିଲା ବେଳେ ମାନେ ପୁରା ଦେହ ଅବସ୍ଥା ପଳେଇଥିବ। ଆଉ ତ ଯିବା ପରିବା ମାର୍କେଟ, କ'ଣ ହେଉଛି କ'ଣ ନାହିଁ ଦେଖିବା, କେମିତି କ'ଣ ହେଉଛି। ଆଉ ଭାଇଙ୍କ ସହିତ ଯିବା, ଜଣେ ରୁମମେଟ୍। ତ ଚାଲନ୍ତୁ, ରେଡ଼ି ହେଇଯିବା, ଟିକେ ମୁହଁ ଫୁହଁ ଧୋଇଦେବା। ତମେ ଭାବିଲେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିବି ନା କ'ଣ? ଏ ଝିଅ ପିଲା କ'ଣ ମାନେ ହାଟକୁ ଯିବେ, ସେ ମାନେ ସବୁ ରକମର ମାନେ ଭେରାଇଟି ରଙ୍ଗ ମାରି ହେଇକି ଯିବେ। ଆମର ପୁଅ ପିଲା ହାଫ୍ ପ୍ୟାଣ୍ଟ ଖଣ୍ଡେ ଯାହା ପିନ୍ଧିଦିନେ ପିନ୍ଧିବ, ନ ପିନ୍ଧିଦିନେ ବି ନାହିଁ, ମାନେ ପିନ୍ଧିବ, ନ ପିନ୍ଧିନେ ନାହିଁ କହିଲେ ଚଳିବ ନା। ଆଉ ଚପଲ ଖଣ୍ଡେ ଗଳେଇ ଦେଇକି ଆଉ ହାତରେ ଛତା ଖଣ୍ଡେ, ଛତା ନାହିଁ, ବ୍ୟାଗ୍ ଖଣ୍ଡେ ଧରିକି ଯିବ। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ବର୍ତ୍ତମାନ ଯାଇକି ଚାଲି ଚାଲି ଯିବାକୁ ପଡ଼ିବ, ଏଇଠି ପାଖରେ ମାର୍କେଟଟା ଅଛି। ତ ଚାଲ, ବର୍ତ୍ତମାନ ଆମେ ରୁମ୍ରୁ ବାହାରିଗଲୁ। ତ ଏଇଟା ଯେଉଁଟା ଆମର ଯେଉଁ ରୁମ୍ ଅଛି, ସେଇଟା ହେଉଛି ପ୍ରପର୍ ଚାକନ। ଏଇଟା ହେଉଛି ଚାକନ ଛକ। ତ ଏଇ ବାଟେ ଆମ ରୁମ୍ଟା, ଆଉ ଏଇପଟେ ଦେଇକି ଆମେ ଯିବା, ପାଖାପାଖି 100 ମିଟର ପଡ଼ିବ। ତ ଚାଲନ୍ତୁ ସ୍ପିଡ଼ରେ ଯିବା, କାହିଁକିନା ପରିବା କାଳେ ସରିଯିବ।
खाली 10 रुपये, 10 रुपये, 10 रुपये, 10 रुपये।
ବର୍ତ୍ତମାନ ବହୁତ କଷ୍ଟରେ ଆସିକି ଦୌଡ଼ି ଦୌଡ଼ି ଚାଲି ଚାଲି ଆଣ୍ଠେ ଆଣ୍ଠେ ଆସିକି ସିନେମା ହଲ୍ରେ ପହଞ୍ଚିଗଲି। ସିନେମା ହଲ୍ରେ ପରିବା ମାର୍କେଟରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ପରିବା କିଣାକିଣି କରିବା। ଟିକେ ସ୍ପିଡ଼ରେ ଦୌଡ଼ି ଦୌଡ଼ି ପଳେଇବା।
ପଥର।
ଲେମ୍ବୁ ରହିଗଲା, ଲେମ୍ବୁ ଟିକେ ନେବା, ଲେମ୍ବୁ।
ହଁ, ଛୋଟ ସାଇଜ ନବା କି?
ନା, ଛୋଟ ନା, ବଡ଼।
ପୁନେରେ ବହୁତ ଝିଅମାନେ ହାଟ ପକାନ୍ତି।
ଶଳା ଇଏ ପଥର ଗୁଡା ଯେମିତି ହେଇଛି, ଗୋଡ ପୁରା ଛେ।
ଆରାମସେ, ଆରାମସେ।
ଓହୋ, ହାତ କଣ
ଲେମ୍ବୁ ଏପଟେ ନାହିଁ, ଆଗରେ ଦେଖିଲେ।
ଇଏ ହେଉଛି ପୁନେର ଚାକନର ପରିବା ମାର୍କେଟ। ତ ଆପଣଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆହୁରି କିଛି କିଣାକିଣି କରିବା।
ବେଶୀ ଲେଟ୍ କରିବାନି, ନେଇକି ପଳେଇବା ଏଇଠି ଯୋଉଠି ହଉ ଧରିକି ପଳେଇବା। ନା, ନୂଆ ଆଳୁ, ସେଇଟା ବି ନୂଆ ଆଳୁ ନା?
ହଁ।
50 का 3 है वो। 50 रुपए का 3 किलो कांदा आलू, 50 का 3 है। कांदा आलू 50 का 3 किलो।
ପଥର ଗୁଡା ଯେମିତି ହେଇଛି, ସେ ମୁଣ୍ଡ ଫାଟିଯିବ ପଥର ଗୁଡା। ଆଉ କଣ ନବା? ଆଉ କଣ ନବା? ଏଗୁଡ଼ା ସବୁ ରକମର ଇଏ ନାଇଁ।
ଛଣାଛଣି ଟାଇପ୍।
ଏଠି ପରିବା କିଣିବା ସହିତ ଆପଣ ପାଇପାରିବେ ହରେକ ମାଲ ମଧ୍ୟ, ସବୁ ପ୍ରକାର ଜିନିଷ, ଯେତିକି ବ୍ୟବହାର କରିବା ଜିନିଷ ସବୁ ଏଠି ମିଳିବ।
ଏ ହେଉଛି କଲର କୋବି।
कैसा है कलर कभी कैसा है?
କଲରିଂ କୋବି। ହଁ, ଇଏ ହେଉଛି ତ ସବୁଆଡ଼େ ମିଳେ। ଏଠି ପ୍ୟାକିଂ ହେଇଛି ବୋଇତାଳୁ। ନବା।
कैसा है कभी?
ଏଇଟା ନବା।
30ला दोन का? अच्छा, तो 10ला एक।
ଗାତରେ ଗୋଡ଼ ଖସିଗଲା, ମୁଡଟା ଅଫ୍ ହେଇଗଲା, ଭିଡ଼ିଓ ଇଚ୍ଛା ହେଲା। ମୁଁ କହିଲି କ'ଣ, ମାନେ ମୋ ବିଶ୍ୱାସ କର, ମୁଁ ପୁରା ମୁଣ୍ଡ କଣ ହେଇଗଲା, ପୁରା ଚମକି ଗନି। ତାପରେ ସେ ଝିଅ ପଛରେ ଝିଅଟା ଆଉ ଗୋଟେ ସେ ଟୋକାଟା ହସୁଛନ୍ତି, ମୁଁ ପଡ଼ିଗନି ବୋଲି।
50 ନେଇଯିବ କି ରଜ? 40 ଟଙ୍କା ରଜ ନେଇଯିବ କି? ଆଗରେ 30 କହୁଥିଲା, ସେଇ ସାଇଜ ନା?
ହଁ।
30 ଟଙ୍କା ଆଗରେ କହୁଥିଲା, ସେଇ ସେମ୍ ସାଇଜ ନା?
ହଁ। ରସୁଣ ନା ଅଦା? 30 ଟଙ୍କା କହୁଥିଲା ବା।
ଆଗରେ।
ପଲି ମେ ପଲି।
ଥିଲି ଭିଡ଼ିଓଟା ବହୁତ ଭଲରେ କରିବି, କିନ୍ତୁ ପ୍ରଥମ ଯାଉଁ ଯାଉଁ ମୋ ଗୋଡ଼ ଗୋଟେ ଗାତ ଭଳିଆ କରିଥିଲେ, ତା ଉପରେ ସବୁ ଟମାଟୋ ଯେଉଁ ଟ୍ରେ ରୁହେନି, ସେ ଟ୍ରେଟାକୁ ଖାଲି ଥୋଇଥିଲା, ମୋ ଗୋଡ଼ ତା ଭିତରେ ଖସିଗଲା, ଏକାଥରକେ ନଉଟିକି ପଇନି। ସେ ଲୋକ ସବୁ ହସିଲେ, ମାନେ ପଛପଟେ ମାନେ ହସିଲେ ହସିଲେ ଲୋକ ହସିଲେ, ଯେ ଝିଅ ଦୁଇଟା ତିନିଟା ଥିଲା ସିଏ ବି ଫେଁ ଦାନ୍ତକୁ କଲେଇଲେ। ମୋ ଭିଡ଼ିଓ କ'ଣ ଫିଡ଼ିଓ କ'ଣ, ଏକାଥରେ ମୋବାଇଲଟାକୁ ପକେଟରେ ଚୁପକିନି ପୁରେଇଦେନି, ପୁରେଇକି ଚୁପଚାପ ପଳେଇ ଆସିନି। ଯାହା ଯାହା ଆଉ ସବୁ କିଣିବାର ଥିଲା କିଣିଦେଲି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଛି, ନିହାତି ଆପଣଙ୍କୁ ଭଲ ଲାଗିନଥିବ, ବୋରିଂ ଲାଗିଥିବ, କାହିଁକିନା କିଛି କହିପାରିଲିନି ତା ଭିତରେ। ମାନେ ଯେତେବେଳେ ପଡ଼ିଗଲି ଏକଦମ ପୁରା ମୁଡ୍ ଅଫ୍ ହେଇଗଲା। ଏକରେ ଅଫ୍ ଥିଲା କ'ଣ ନା, ମୁଁ ଯେତେବେଳେ ଶୋଇକି ଉଠିଲି ଏକରେ ମୁଡ୍ ଅଫ୍ ଥିଲା। ଭାବିଥିଲି ପ୍ରଥମ ଭିଡ଼ିଓଟା ଆଜି ଯେହେତୁ ହାଟର ପ୍ରଥମ ଭିଡ଼ିଓଟା ମାନେ ବହୁତ ଭଲରେ କାଟିବି, ତ କରିପାରିଲିନି, ସରି ସମସ୍ତଙ୍କୁ। ଆଉ ନେକ୍ସଟ ଭିଡ଼ିଓଟା ବହୁତ ଭଲରେ କଟେଇବି। ଟୋଟାଲ ହାଟଟା ଟିକେ ବେଣୁଷ ଯିବାକୁ ପଡ଼ିବ, କାହିଁକିନା ଆମର ଏଠୁ ବାହାରୁ ବାହାରୁ ସନ୍ଧ୍ୟା ଟିକେ ହେଇଗଲା, ଆଉ ଅଲଗା କିଛି କାମ ଥିଲା, କାମ ସାରିକି ଗଲାବେଳକୁ ଟାଇମ୍ ହେଇଗଲା। ତ ଭିଡ଼ିଓଟା କେମିତି, ତଥାପି ଯେତିକି ବି ଲାଗିଛି, କେମିତି ଲାଗିଛି, କ'ଣ କରିଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। Bye bye.